ନୂଆପଡ଼ା ଜିଲ୍ଲା ଖରିଆର ଡମଗଣା ସମାଜ ଭବନଠାରେ କେକେଡ଼ି ହଟାଅ ଅଭିଯାନ ନେଇ ଏକ ସଭା ଫକୀରମୋହନ ଜଗତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପୂର୍ବତନ ଭୂବନ୍ଦୋବସ୍ତ କମିଶନର ପ୍ରଦୀପ କୁମାର ନାୟକ ଓ ପୂର୍ବତନ ଅବକାରୀ ଓ ଜିଏସ୍ଟି କମିଶନର ହୃଷିକେଶ ଦୀପ ଯୋଗଦାନ କରିଥିଲେ। କେଉଟ, କୈବର୍ତ୍ତ ଓ ଧୀବରମାନେ ଅନୁସୂଚିତ ଜାତିଙ୍କ ରାଜନୈତିକ, ସାମାଜିକ ଓ ସରକାରୀ ପଦପଦବୀକୁ ଅକ୍ତିଆର କରିଛନ୍ତି, ସେ ବିଷୟରେ ଦୁଇ ଜଣ ଅତିଥି ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ୟାକୁ ପ୍ରତିବାଦ କରିବା ପାଇଁ କେକେଡ଼ି କେବିକେ ଅନ୍ତର୍ଭୁକ୍ତ ସମସ୍ତ ଜିଲ୍ଲାରେ ପ୍ରତିକ୍ରିୟା ବୃଦ୍ଧି ପାଇବା ସହ ବିରୋଧ କରାଯିବ। କଳାହାଣ୍ଡି ଜିଲ୍ଲା ଅମାଟ ଛକରୁ କେକେଡ଼ି ବିରୋଧୀ ରଥ ଗଡ଼ିବ ଏବଂ 8 ଜିଲ୍ଲା ପରିକ୍ରମା କରିବା ପରେ ଆରଡିସି ସମ୍ବଲପୁର ଉଦ୍ଦେଶ୍ୟରେ ମାନପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି। ଉକ୍ତ ସଭାରେ ମନ୍ଦାକିନୀ ବଘେଲ, ଶ୍ୟାମସୁନ୍ଦର କୁଲଦୀପ, ବିଜୟ ସହିସ, ଛବି ସାଗର, ଜ୍ୟୋତି ସତନାମୀ, କୈଳାସ ବାଗ, ହରପ୍ରସାଦ ଜଗତ, ପ୍ରତାପ ଜଗତ, ରବୀନ୍ଦ୍ର କୁମ୍ଭାର, କ୍ଷୀରସିନ୍ଧୁ ସଗରିଆ, ମେଘନାଥ କୁମ୍ଭାର ସମେତ ଅନେକ କର୍ମୀ ଯୋଗଦାନ କରିଥିଲେ। ଆସନ୍ତୁ, ଏ ନେଇ ଆମର ଅତିଥିମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିବା।
ନାଇଁ, ସମ୍ବିଧାନରେ ପ୍ରାବଧାନ ଅଛେ ଯେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିକୁ ରିଜର୍ଭେସନ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରବାର ଲାଗି। ଏବଂ ଅନୁସୂଚିତ ଜାତିର ଅର୍ଥ ହେଲା ଯେଉଁମାନେ ଅସ୍ପୃଶ୍ୟ, ସମାଜରୁ ସାମାଜିକ ବ୍ୟବସ୍ଥା, ସମାଜ ସୁବିଧାରୁ ଯେଉଁମାନେ ବଞ୍ଚିତ ହଉଥିଲେ, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରବା ଲାଗି ଏଇଟା ସାମ୍ବିଧାନିକ ବ୍ୟବସ୍ଥା ଅଛି। ଏବଂ ତାକୁ ଇମ୍ପ୍ଲିମେଣ୍ଟ କରବା ଲାଗି ଓଡ଼ିଶା ସରକାର ଓଡ଼ିଶା ରିଜର୍ଭେସନ ଆକ୍ଟ ତିଆରି କରିଥିଲେ ଏବଂ ଅନୁସୂଚିତ ଜାତି ଲୋକକୁ ସେ ସୁବିଧା ସାମ୍ବିଧାନିକ ବ୍ୟବସ୍ଥାରେ ମିଳୁଥିଲା। କିନ୍ତୁ 1979 ମସିହାରୁ କିଛି ମୁଷ୍ଟିମେୟ ଲୋକ ଟଚେବୁଲ ଏସସି ମାନଙ୍କୁ ଭିତରେ ସାମିଲ କରିଦେଲେ, ଯେନ୍ଟାକି କେଉଟ, କୈବର୍ତ୍ତ, ଧୀବର। ଏବଂ ସେମାନେ ଅସାମ୍ବିଧାନିକ ଭାବରେ ଓ ଓଡ଼ିଶା ସରକାରର ପ୍ରିୟା ପୋଷଣ ନୀତି ଯୋଗୁଁ ସେମାନେ ଆମ ଭିତରକୁ ପଶିକରି ଆମର ଯେନ୍ ରିଜର୍ଭେସନ ସୁବିଧା ଆମେ ପାଇବା କଥା, ତାକୁ ଆମର ହକକୁ ସେମାନେ ଛଡ଼େଇ ନେଉଛନ୍। ତେଣୁକରି ୟାର ଉପରେ ସମଗ୍ର ଓଡ଼ିଶାରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛେ ଏବଂ ତାକୁ ଆମେ ସରକାରକୁ ଆଗାମୀ 11 ତାରିଖ ଦିନ, ଆସନ୍ତା 11 ତାରିଖ ଦିନ କେସିଙ୍ଗାରୁ ରଥ ବାହାରି କରି, କେକେଡ଼ି ବିରୋଧୀ ରଥ, କେକେଡ଼ି ହଟାଅ ରଥ ବାହାରି କରିକିରି ଖଡ଼ିଆଲ ପହଞ୍ଚିବା 11 ତାରିଖ ଦିନ। ଏବଂ ଖଡ଼ିଆଳରେ ବହୁଳ ପରିମାଣରେ ଆମର ଅନୁସୂଚିତ ବର୍ଗର ଭାଇମାନେ ଏଥିରେ ସାମିଲ ହେବେ ଏବଂ ସରକାରକୁ ଚେତାବନୀ ଦେବେ। ଏବଂ ସରକାର ଏଥିରୁ ଯଦି ନିବୃତ୍ତ ନ ରହିବା, ଆମର ସାମ୍ବିଧାନିକ ଅଧିକାର ଯଦି ଆମେ ନାଇଁ ଫେରାବା, ତାହେଲେ ସରକାରକୁ ଆଗାମୀ 2024ର ନିର୍ବାଚନରେ କଡ଼ା ଜବାବ ଦିଆଯିବ ଆମର ସମାଜ ତରଫରୁ।
ଅନୁସୂଚିତ ଏସସି ଜାତିର ଲାଗି ରିଜର୍ଭେସନର ଯେନ୍ ବେନିଫିଟ୍ ଅଛେ, ପ୍ରତ୍ୟେକ ଯେନ୍ତା ମାନେ ଚାକିରି କ୍ଷେତ୍ରରେ ହଉ, ପଲିଟିକ୍ସରେ ହଉ, ଆଉ ଇଏ ଶିକ୍ଷା ଅନୁଷ୍ଠାନରେ ବି ହଉ, ଯେନ୍ ରିଜର୍ଭେସନର ପ୍ରାବଧାନ ଅଛେ, ତାର 80% ଯେମାନେ କି ଅନଟଚେବୁଲ ନାଇଁ ସେ, ତଥାପି ସେମାନେ ଏସସିରେ ପଶି ଯାଇଛନ୍, ସେମାନେ ନେଇଯାଉଛନ୍। ତାର ଅର୍ଥ ଏସସିର ଯେନ୍ତା ମାନେ ବେନିଫିଟ୍ ଆମକୁ ମିଲବା କଥା, ସେଟା ଆମକୁ ନେଇ ମିଲିକିରି ତାଙ୍କୁ ମିଲୁଛେ। ତ ସମାଜର 1981ରୁ ବହୁତ କ୍ଷତି ହେଉଛେ। ୟାଙ୍କୁ ଯଦି ଆମେ ଏସସି ତାଲିକାରୁ ବାଦ ଦିଆଯାଏ, ତାହେଲେ ଆମର ଲାଗି ଯେନ୍ ରିଜର୍ଭେସନର ବେନିଫିଟ୍ କନଷ୍ଟିଟ୍ୟୁସନରେ ଅଣାଯାଇଛେ, ସେଟା ଆମକୁ 100% ମିଳିପାରତା। ସେଟା ନେଇ ମିଳିବାର ଯୋଗୁଁ ଆମ ସମାଜର ବହୁତ କ୍ଷତି ହଉଛେ ଶିକ୍ଷାରେ, ରାଜନୀତିରେ ୟା ଶୈକ୍ଷଣିକ ଅନୁଷ୍ଠାନ ଇତ୍ୟାଦି।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, କେବିକେ ଟିଭି।